ସନ୍ଧ୍ୟା ମା, ସନ୍ଧ୍ୟା ମା, ତମ ପାଇଁ କ୍ଷୀର ଥୋଇଲି ଏଠି, ଉଠିଲେ ଏକୁ ପିଇଦବ।
ଠିକ ଅଛି ମାଧୁରୀ ଆଣ୍ଟି, ଏଇଠି ଥୋଇ ଦେଇକି ଯାଆନ୍ତୁ ନା।
ହଁ। ବାବୁ, ବାବୁ। ଅଦା ପକେଇକି ଚା ଆଣିଛି, ନିଅନ୍ତୁ।
ମାଧୁରୀ, ସନ୍ଧ୍ୟା ଉଠିଗଲାଣି?
ନା ବାବୁ, ସବୁଦିନ ପରି ଆଜି ବି ଶୋଇଛନ୍ତି।
ସବୁଦିନ ଭଳିଆ ତମ ଦେଇଥିବା କ୍ଷୀର ଥଣ୍ଡା ପଡ଼ିଯାଇଥିବ।
କିଛି କଥା ନାହିଁ, ସନ୍ଧ୍ୟା ଏବେ ଛୋଟ ପିଲା, ଯେତେବେଳେ ସେ ଉଠିବାକୁ ଚାହୁଁଛି ସେ ଉଠୁ ନା।
ହଁ ବିଲକୁଲ, ଆମେ ତାକୁ ଛୋଟ ଛୁଆ ଭାବୁଛୁ ଏବେ, କିନ୍ତୁ 30 ବର୍ଷର ହେଇଗଲାଣି ଆଉ ସବୁବେଳେ ଲେଟ୍ରେ ଉଠେ, କିଛି ହେଲେ କାମ କରୁନି। ଛୋଟ ଛୁଆଙ୍କ ଭଳିଆ ଏବେ ବି ସେ ହଉଛି। ମୁଁ ବି ଚାହୁଁଛି ଯେ ଯେତେ ଶୀଘ୍ର ହେବ ତା ବାହାଘରଟା କରିଦେବି। ହେଲେ ମୁଁ କ'ଣ କରିବି, ସେ ମାନିଲେ ତ ମାଧୁରୀ। ଏବେ କ'ଣ କରିବି ମୁଁ?
ବାବୁ, ଆମ ସନ୍ଧ୍ୟା ମା ପାଇଁ ଗୋଟେ ଭଲ ବର ନିଶ୍ଚୟ ମିଳିଯିବ, ଆପଣ ଚିନ୍ତା କରନ୍ତୁନି। ଠିକ୍ ସମୟ ଆସିଲେ ସନ୍ଧ୍ୟା ମାର ବାହାଘର ହେଇଯିବ।
ତୁମ ତୁଣ୍ଡ ସୁତୁଣ୍ଡ ହଉ। ଏଇ ନିଅ।
ପେପର ନିଅନ୍ତୁ ବାବୁ।
ଏବେ ଯାଇକି ଜଳଖିଆ ରେଡି କର।
ହଁ ଠିକ ଅଛି ବାବୁ। ସନ୍ଧ୍ୟା ମା, ଏପର୍ଯ୍ୟନ୍ତ ତମେ କ୍ଷୀର ପିଇଲନି, ଥଣ୍ଡା ହେଇଗଲାଣି। ଉଠି ପଡ଼ିକି ପିଇଦିଅ।
ଓକେ ମାଧୁରୀ ଆଣ୍ଟି, ମୁଁ ପିଇଦେବି।
ହଁ, ଶୀଘ୍ର ଉଠ।
ଆଜି ଜଳଖିଆ କ'ଣ ହେଇଛି?
ଆଜି ଇଟିଲି ହେଇଛି ଆଉ ତମ ମନପସନ୍ଦର ସାମ୍ବର। ଆଉ ତା ସହିତ ନଡ଼ିଆ ଚଟଣି।
ହଁ, ଓକେ, ଅଳ୍ପ ଦିଅ।
ହୁଁ।
ବସ୍ ବସ୍ ବସ୍। ହୁଁ, ସୁପର ମାଧୁରୀ ଆଣ୍ଟି। ଡ୍ୟାଡି କୋଉଠି?
ଏବେ ତମ ପାପା ବେଡରୁମରେ ଅଛନ୍ତି। ଯେପର୍ଯ୍ୟନ୍ତ ସେ ପେପରଟା ପୁରା ନ ପଢିବେ ନା, ସେ ପର୍ଯ୍ୟନ୍ତ ସେ ତଳକୁ ଆସିବେ ହିଁ ନାହିଁ।
କହିଲ।
ଭଲ ଭାବରେ ଖା ମା, ଠିକ ଅଛି?
ହଁ।
ଏଇ ତ ଆସିଗଲେଣି। ବସନ୍ତୁ ବାବୁ।
ହଁ, Hi Sandhya, good morning.
Good morning daddy. ଏକଦମ ବଢିଆ, ତମେ ଖାଇକି ଦେଖ ନା।
ଏମିତି କଥା କି? ଦେଖିବା।
ହୁଁ।
ମାଧୁରୀ ହାତର ଯାଦୁ ଇଏ। ତମେ ଖାଇଦେଲ ମାଧୁରୀ?
ନାଇଁ, ପରେ ଖାଇଦେବି ବାବୁ। ଆଉ ଟିକେ ସାମ୍ବର ଦେବି ମା?
ନାଇଁ ନାଇଁ, ବହୁତ ଅଧିକ ହେଇଯାଉଛି।
ଆସରେ ମା।
ଡାଡି, ମତେ 25,000 ଟଙ୍କା ଅର୍ଜେଣ୍ଟ ଦରକାର ଅଛି, ମତେ ଟିକେ ଗୁଗଲ ପେ କର।
ତୋର 25K ର କ'ଣ ଦରକାର ପଡ଼ିଲା? ଆଉ କାଲି ତ ତୋତେ 10,000 ଦେଇଥିଲି।
ଡାଡି, କାଲି ଗୋଟେ ପାର୍ଟି ଥିଲା, ମୁଁ ତାକୁ ପେମେଣ୍ଟ କରିବାର ଥିଲା, କରିଦେଲି।
ଆଚ୍ଛା, ବର୍ତ୍ତମାନ 25,000 କ'ଣ ଦରକାର ପଡ଼ିଲା?
ଡାଡି, ମୋର ଯୋଉ ସାଙ୍ଗ ଅଛି ନା, ତାର ବାହାଘର ଅଛି ଆର ମାସରେ। ମତେ ତାକୁ ବହୁତ ବଡ ଗିଫ୍ଟ ଦବାର ଅଛି, ସେଥିପାଇଁ ମାଗୁଛି, ଗୁଗଲ ପେ କର।
ଠିକ ଅଛି, 25,000 ଟଙ୍କାର ଗିଫ୍ଟ ଦେବୁ ତୁ? ସିଏ କ'ଣ ତୋର ଏତେ ଖାସ୍ ଫ୍ରେଣ୍ଡ?
ହଁ ଡାଡି, ସିଏ ମୋର ବହୁତ କ୍ଲୋଜ ଫ୍ରେଣ୍ଡ।
ଦେଖ ରେ ମା, ତୁ ପ୍ରତି ମାସ ଯାଇ ନିଜ ଫ୍ରେଣ୍ଡମାନଙ୍କ ବାହାଘରରେ ଗିଫ୍ଟ ଦେଇକି ଆସୁଛୁ।
ଓ ନୋ।
କିନ୍ତୁ ତୋ ବାହାଘର କରେଇକି ସାରା ସହରକୁ ମୁଁ ଗିଫ୍ଟ ଦେବାକୁ ଚାହୁଁଛି ଜାଣିଛୁ? ସେ ବିଷୟରେ ତ ତୁ କିଛି ବି କହୁନୁ ମା। ମୋର ବି ଇଚ୍ଛା ଅଛି କି ତୋ ବାହାଘର କରେଇଲା ପରେ ମୋ ନାତି ନାତୁଣୀଙ୍କ ସାଙ୍ଗରେ ଖେଳିବି।
ଡାଡି, ତମେ ପୁଣି ସେ ବାହାଘର କଥା ଆରମ୍ଭ କରିଦେଲ। ମୁଁ ତମକୁ କହିଥିଲି ନା, ମୋର ଯେବେ ଇଚ୍ଛା ହବ ମୁଁ ସେବେ ବାହା ହେବି, କିନ୍ତୁ ସବୁବେଳେ ଏଇ କଥା କହୁଛ। ମୋ କଥା ତ ଶୁଣ ଡାଡି, ଅଲଗା ଝିଅଙ୍କ ଭଳିଆ ମୁଁ ବାହା ହେଇକି ଶାଶୁଘରେ ରହିବାକୁ ଚାହୁଁନି।
ଠିକ ଅଛି, କିଛି କଥା ନାହିଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ଏମିତି ପୁଅ ସାଙ୍ଗରେ ତୋ ବାହାଘର କରେଇବି ଯେ ବାହାଘର ପରେ ଏଇଠି ରହିବ। ତମେ ଦି ଜଣ ଖୁସି ଖୁସିରେ ଏଠି ଜୀବନ ବିତାଅ।
ଓ ନୋ ଡାଡି, ମୁଁ ବାହାଘର ପାଇଁକି ରାଜି ହେଇଥିଲି ଏଇଥିପାଇଁକି ଯେ ତମେ ଖୁସି ରହିବ। ମତେ ବାହାଘରକୁ ପୁରା ଘୃଣା ଅଛି, ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛି।
ଦେଖ ରେ ମା, ତୁ ଇଣ୍ଡିପେଣ୍ଡେଣ୍ଟ ରହ ନା, ହେଲେ ବାହାଘର ହେଲା ପରେ ତଥାପି ତୁ ଇଣ୍ଡିପେଣ୍ଡେଣ୍ଟ ରହିପାରିବୁ।
ଠିକ ଅଛି ଡାଡି, ଏ ପରର କଥା, ମୁଁ ଯୋଉ କଥା କହିଲି ସେ କଥା କୁହ।
ହୁଁ, ଠିକ ଅଛି, ଯା, ମୁଁ ଜିପେ କରୁଛି।
You so good daddy, thank you, bye.